ସ୍ଵାସ୍ଥ୍ୟ ସେବା ସାତ ସପନ, ଭୂତ କୋଠି ପାଲଟିଛି କାହ୍ମୁଗୁଡା ସ୍ୱାସ୍ଥ୍ୟ ଉପକେନ୍ଦ୍ର। କାଶିପୁର ବ୍ଲକର ଗୋରଖପୁର ପଞ୍ଚାୟତ କାହ୍ମୁଗୁଡା ଗ୍ରାମରେ ଏକ ସ୍ୱାସ୍ଥ୍ୟ ଉପକେନ୍ଦ୍ର ରହିଛି। ଏହି ସ୍ୱାସ୍ଥ୍ୟ ଉପକେନ୍ଦ୍ର ଏବେ ଭୂତ କୋଠି ପାଲଟିଛି। ସ୍ୱାସ୍ଥ୍ୟ ସେବା ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କୋଠା ନିର୍ମାଣ କରିଛନ୍ତି, ହେଲେ କୌଣସି କାମରେ ଆସୁନି କାହ୍ମୁଗୁଡା ସ୍ୱାସ୍ଥ୍ୟ ଉପକେନ୍ଦ୍ର। ସରକାର ଅନେକ ଗାଁ ଗୁଡ଼ିକରେ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଦିଆଯାଇଥିଲେ ମଧ୍ୟ କେଉଁଠି ଡାକ୍ତର ନାହିଁ ତ କେଉଁଠି କୋଠା ଘର ଭୂତ କୋଠି ପାଲଟିଛି। ସେହିପରି ଅବସ୍ଥାରେ ଏବେ କାହ୍ମୁଗୁଡା ସ୍ୱାସ୍ଥ୍ୟ ଉପକେନ୍ଦ୍ର। ଏହି ସ୍ୱାସ୍ଥ୍ୟ ଉପକେନ୍ଦ୍ର ଦୀର୍ଘ ବର୍ଷ ଧରି ରହି ଆସୁଥିଲେ ମଧ୍ୟ ଏଠି ନା ରହୁଛନ୍ତି ଡାକ୍ତର, ନା ରହୁଛନ୍ତି ଫାର୍ମାସିଷ୍ଟ। ଏଠିକାର ଗ୍ରାମବାସୀମାନେ କହିବା ଅନୁଯାୟୀ, ଆଜକୁ ୫ ବର୍ଷ ହେଲା ସେମିତି ପାଣି ଖାଉଛି ନିର୍ମାଣ ବେଳରୁ କାହ୍ମୁଗୁଡା ସ୍ୱାସ୍ଥ୍ୟ ଉପକେନ୍ଦ୍ର କୋଠାଘର। ଏଠିକାର ଗ୍ରାମବାସୀମାନେ ଅତି ଗରିବ ଶ୍ରେଣୀ ହୋଇଥିବାରୁ ସ୍ୱାସ୍ଥ୍ୟ ସେବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ବୋଲି କହିଛନ୍ତି। ଯଦି କାହାର ଦେହ ଖରାପ ହେଲା, ତେବେ ପୋଖରୀ ଡେଇଁ ଯିବାକୁ ପଡୁଛି ବୋଲି କହିଛନ୍ତି। ଏଥିପ୍ରତି କାହ୍ମୁଗୁଡା ଗ୍ରାମବାସୀ ସରକାରଙ୍କୁ ଅନୁରୋଧ କରି କହିଛନ୍ତି ଯେ ସରକାରଙ୍କ ତରଫରୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉ, ନଚେତ୍ ଗ୍ରାମର ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ଡାକ୍ତର ଦିଆଯାଉ ବୋଲି କହିଛନ୍ତି। ଟିକିରିରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
କାହାକୁ ଦାୟିତ୍ୱ ଦେଇନାହାନ୍ତି। ଘର ଦ୍ୱାର ଭାଙ୍ଗି ଯିବଣି। 10 ବର୍ଷ ହେଇଗଲାଣି। 10 ବର୍ଷ ହେଲା ପରେ ବି ସରକାର ଏଟା କିଛି ଗ୍ରହଣ କରୁନାହାନ୍ତି। ହେଲେ ଗାଁ ଅଧିକ ଗାଁର ଦାୟିତ୍ୱ ନା ସରକାର ଦାୟିତ୍ୱ ଏଟା? ଆଜ୍ଞା ଦେଖନ୍ତୁ, ଘର ଏଟା ମଣିଷ ପାଇଁ ହେଇଛି ନା ଭୂତ ପାଇଁ ହେଇଛି? ଯଦି ଭୂତ ପାଇଁ ହେଇଛି, ଘର ତ ଏମିତି ଥାଉ। ଯଦି ମଣିଷ ପାଇଁ ହେଇଛି, ଲୋକଙ୍କୁ ଚିକିତ୍ସା କରାଯାଉ।